ନିଦ୍ରାରୁ ଉଠାଏ ଗୋବିନ୍ଦ ଯଶୋମନ୍ତୀ ଡାକନ୍ତି, କାକ କୋଇରାବ ଦେଲେଣି ନିଶି ହେଲା ପାହାନ୍ତି। ସଙ୍ଗେ ବର୍ଜ ସୁତ ଅଇଲେ ରଖି ଯିବେ ମୋ ଧନ, ସାରଲା ବାଣୀ ଘୃତ ଦେବୀ ଉଠା ଉଠା ମୋ ଧନ।
ବୃନ୍ଦାବତୀଙ୍କ ସହ ଅଁଳା ଗଛକୁ ସୁନ୍ଦର ଭାବେ ସଜେଇ ରାଇ ଦାମୋଦର ଗୀତ ଗାଇ ପୂଜାରେ ଲାଗି ପଡ଼ିଛନ୍ତି ହବିଷ୍ୟାଳି। ପବିତ୍ର ମହାକାର୍ତ୍ତିକ ମାସରେ ଚଳଚଞ୍ଚଳ ପ୍ରତ୍ୟେକ ଦେବାଦେବୀ ପୀଠ। ବିଶେଷ କରି ଜଗନ୍ନାଥଙ୍କ ମନ୍ଦିରରେ ମହାକାର୍ତ୍ତିକରେ ହବିଷ୍ୟାଳିଙ୍କ ଚଉରା ପୂଜାରେ ରହିଛି ସ୍ୱତନ୍ତ୍ରତା। ଏଣୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଛି। କୋରାପୁଟ, ଗଞ୍ଜାମ, ଫୁଲବାଣୀ, ରାୟଗଡ଼ା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶ୍ରଦ୍ଧାଳୁ ଆସି କାର୍ତ୍ତିକ ବ୍ରତ କରୁଥିବା ବେଳେ ବେଶ୍ ଖୁସି ଥିବା କହିଛନ୍ତି।
ପୁରୀରେ ସେତେଟା ମୋର ସୁବିଧା ମୁଁ ହେଇପାରିବିନି ବୋଲି ନିଜେ ଭାବିଲି। ମୋର କିଏ ନାହାନ୍ତି ଏଇଠି, ମୋ ଝିଅ ଅଛି, ତା ଥ୍ରୋରେ ମୁଁ ଏଠିକି ଆସିଲି। ତାପରେ ଏଇଠିର ସୁବିଧା ସୁଯୋଗ ସବୁ ଶୁଣିଲି, ଭଲ ଲାଗିଲା। ଭଲ ଲାଗିବା ଯୋଗୁଁ ମୁଁ ଆସିଛି ଏ ବର୍ଷ ନୂଆ।
ତୁଳସୀ ଚଉରା ଗୀତ କ'ଣ ଗାଇକିନା ପୂଜା କରନ୍ତି କହିଲେ?
ତୁଳସୀକି ପ୍ରଥମେ ତାଙ୍କୁ ନିଦ୍ରାରୁ ଉଠେଇବୁ, ତାପରେ ତାଙ୍କୁ ସ୍ନାନ କରିବୁ, ତାଙ୍କୁ ଫୁଲ ଚଢ଼େଇବୁ, ତାଙ୍କୁ ଫୁଲ ତୁଳସୀ ଦୟାଣ ଇତ୍ୟାଦି କିଛି ଚଢ଼େଇବୁ, ତାପରେ ମଙ୍ଗଳ ଆଳତି କରିବୁ, ତାପରେ ଭୋଗ ଟିକେ ଦେବୁ, ତାପରେ ପାନ ଖୁଆଇବୁ, ହଁ ସ୍ନାନ କରିବୁ, ପାନ ଖୁଆଇବୁ, ଦଧି ମନ୍ଥିବୁ, ଲବଣୀ ଖୁଆଇବୁ, ଆଉ ତାପରେ ଦୋଳି ଝୁଲା, କୋଳି ବିକା, ଦହି ବିକା, ତାଙ୍କର ଯେତେ ଆମେ କରିପାରୁ ତାଙ୍କେ ସେତେ ଖୁସି।
ଖାଇବାଠୁ ଆରମ୍ଭ କରି ମାନେ ଗାଧେଇବା ପାଧେଇବା ବା ଚା ପାଣି ସବୁ ସେଇଠି ଯାହା ସୁବିଧା ଅନ୍ୟ କେଉଁଠି ମିଳିନି। ଆମକୁ ସବୁ ସୁବିଧା ମିଳିବା ହେତୁ ଆମେ ଏଠି ରହିବାକୁ ଖୁସି ମାନୁଛୁ।
ଶାବର ଶ୍ରୀକ୍ଷେତ୍ରରେ ବର୍ତ୍ତମାନ 3 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏ ବର୍ଷ ଜାଣିପାରିଲି। ଆଉ ଶାବର ଶ୍ରୀକ୍ଷେତ୍ରଟା ହବିଷ୍ୟାଳିମାନେ ରହୁଛନ୍ତି, ସରକାର ଦ୍ୱାରା ପରିଚାଳିତ ନୁହେଁ, ଏ ମନ୍ଦିର ଟ୍ରଷ୍ଟ ଦ୍ୱାରା ପରିଚାଳିତ। ସ୍ୱେଚ୍ଛାସେବୀମାନେ, ସ୍ୱେଚ୍ଛାସେବୀ ସେବିକାମାନେ ଆସି ସେମାନେ ପ୍ରତି ମୁହୂର୍ତ୍ତରେ ହବିଷ୍ୟାଳିମାନଙ୍କର କ'ଣ ଅସୁବିଧା ସୁବିଧା ଆଉ ଯାହା କହିଲେ ମଧ୍ୟ ସାଙ୍ଗେ ସାଙ୍ଗେ କରୁଛନ୍ତି। ଯେଉଁ ହବିଷ୍ୟାଳି ଇଏରେ ଆସିଛନ୍ତି, କଟକରୁ ଆସିଛନ୍ତି, ପୁଣି ଫୁଲବାଣୀ, କୋରାପୁଟ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ଥାନରୁ, ଆଉ ଆନ୍ଧ୍ରାରୁ କେତେଜଣ ଆସିଛନ୍ତି।
ବିଶ୍ୱାସ ରହିଛି, ଧର୍ମର ମାସ ମହାକାର୍ତ୍ତିକରେ ସମସ୍ତେ ମନ୍ଦିରର ପୂଜା ଅର୍ଚ୍ଚନାରେ ନିଜକୁ ବ୍ୟସ୍ତ ରଖନ୍ତି। ବିଶେଷ କରି ମହିଳା ତଥା ବୟସାଧିକ ମହିଳାମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀ ଭଳି କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ହବିଷ୍ୟାଳିମାନଙ୍କ ପାଇଁ ଗତ 3 ବର୍ଷ ହେଲାଣି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଆସୁଛି। ଚଳିତ ବର୍ଷ ପାଖାପାଖି 100 ଜଣ ହବିଷ୍ୟାଳିଙ୍କ ପାଇଁ ରହିବା, ଖାଇବା ସହ ଗରମ ପାଣି ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ 3ଟି ଗୃହରେ ଆୟୋଜନ ବ୍ୟବସ୍ଥାକୁ ନେଇ ହବିଷ୍ୟାଳିମାନେ ଖୁସି ଥିବା କହିଛନ୍ତି। ଆଗକୁ ଅଧିକ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରିବା ନେଇ ମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି ବୋଲି ସମ୍ପାଦକ କହିଛନ୍ତି।
ଦୀର୍ଘ 3 ବର୍ଷ ହେଲା ଆମେ କରି ଆସୁଛେ, ଏ ବର୍ଷ ମଧ୍ୟ ଆମେ ପାଳନ କରୁଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଚାଲି ଆସିଛି ଆଉ ବହୁ ଶୃଙ୍ଖଳା ସହିତ ଆମେ 2 ବର୍ଷ 3 ବର୍ଷ ହେଲା କରିକି ଆସିଥିଲେ। ଏ ବର୍ଷ ମଧ୍ୟ ଆମେ ଆରମ୍ଭ କରୁଛୁ। ଜିଲ୍ଲା ପ୍ରଶାସନ ତଥା ମେଡ଼ିକାଲ ଟିମ୍ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି, ଆସିଥିଲେ, ଏବେ ମଝିରେ ଆସିଥିଲେ। ଆଉ ରହିବା ଖାଇବା ଆଉ ଏଗୁଡ଼ାକ ସବୁ ବିନା ଶୁଳ୍କରେ ଏମାନେ ରୁହନ୍ତି।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।